ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ୩ୟ ସ୍କନ୍ଦର ବିଂଶ ଅଧ୍ୟାୟର କଥା, ଯେଉଁଠି ସୁତ ଆଉ ସନକ ମୁନିମାନେ ନୈମିଷାରଣ୍ୟରେ କଥୋପକଥନ ହେଉଛନ୍ତି। ସନକ ପଚାରୁଛନ୍ତି ବିଦୁର ମୈତ୍ରଙ୍କର କ'ଣ କ'ଣ କଥାବାର୍ତ୍ତା ହେଲା, ଆଜି ସୁତ ତାର ଉତ୍ତର ଦେଉଛନ୍ତି। କ'ଣ ସୁତ କହୁଛନ୍ତି? ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳୁ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ଶୁଣି ତୋଷ ଚିତେ ଅଶ୍ରୁ ପୁଲକ ରୋମ ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ ବିଷ୍ଣୁ ଭକ୍ତ ବିଦୁର ମହାରାଜ ଆଜି ମୈତ୍ରମୁନିଙ୍କ ଠାରୁ ସେଇ ଅମୃତମୟୀ କଥା ଆସ୍ୱାଦନ କଲେ, ଯେମିତି ଭଗବାନ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ ତ, ଭକ୍ତ ପାଇଁ ଭଗବାନଙ୍କୁ କ'ଣ କରିବାକୁ ପଡ଼େ। ନିଜେ ବରାହ ରୂପ ଧାରଣ କଲେ, ଗଭୀର ଜଳ ଭିତରେ ପ୍ରବେଶ କରି ରସାତଳରେ ଲୁଚିକିରି ଥିବା, ବୁଡ଼ିକିରି ଥିବା ଧରିତ୍ରୀକି ମହାପ୍ରଭୁ ଉଦ୍ଧାର କରେ ଏବଂ ଜାଣିଲେ ଏଇଠି ହିରଣ୍ୟାକ୍ଷକୁ ଉଦ୍ଧାର କରିବାକୁ ପଡ଼ିବ, କାହିଁକି ପୂର୍ବ ଜନ୍ମରୁ ସେ ବରପ୍ରାପ୍ତ ହେଇଛି, ଭଗବାନଙ୍କ ଦ୍ୱାରା ହିଁ ତାର ମୁକ୍ତି ହେବ, ତାର ଗତି ହେବ। ମହାପ୍ରଭୁ ତାଙ୍କୁ ଉଦ୍ଧାର କଲେ। ଏଇ ଅମୃତମୟ କଥା ଯେତେବେଳେ ମୈତ୍ର ମୁନି କହୁଛନ୍ତି, ବିଦୁରଜୀ ମହାରାଜ ଶୁଣି ଅମାନିଆ ଅଶ୍ରୁଗୁଡ଼ିକ ଦୁଇ ଚକ୍ଷୁରୁ ଧାର ଧାରା ହୋଇ ଆଷାଢ଼ ଶ୍ରାବଣ ପରି ବହିଯାଉଛି। ମହାପ୍ରଭୁଙ୍କର ମହିମାକୁ ଶ୍ରବଣ କରି ରୋମାଞ୍ଚିତ ହେଉଛି ଶରୀର, ବାଣୀ ଗଦଗଦ ହେଇଯାଉଛି, ଅଷ୍ଟ ସାତ୍ವಿକ ବିକାର ଭାବ ତାଙ୍କ ଭିତରେ ଦେଖାଦେଉଛି। ଅଶ୍ରୁ ପୁଲକ ରୋମ ଗାତ୍ରେ ସେ କଥା ଶୁଣି ତୋଷ ଚିତେ। ଭଗବାନଙ୍କ କଥା ତ ସେଇଥିପାଇଁ ଅମୃତ। ଆସ୍ୱାଦନ କରୁ କରୁ ରୋମାଞ୍ଚିତ ହେଉଛି ଶରୀର, ଅଶ୍ରୁପାତ ହେଉଛି ଏବଂ ଆନନ୍ଦରେ ମୈତ୍ରଙ୍କ ପାଦ ଧରି ପୁଣି ପଚାରୁଛନ୍ତି। ମୈତ୍ର ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଆଜି ପାଦ ତଳେ, ମୈତ୍ର ମୁନିଙ୍କର ପାଦ ତଳେ ମୁଣ୍ଡ ରଖି ପଚାରୁଛନ୍ତି। ବାରମ୍ବାର ଦେହ ଚମକି ପଡ଼ୁଛି ଭାବରେ, ପ୍ରେମରେ ଉନ୍ମାଦ ସୃଷ୍ଟି ହେଉଛି। ଭଗବାନଙ୍କର କଥା ଶରୀର ଭିତରେ ପୁଲକ ସୃଷ୍ଟି କରୁଛି ଭଗବାନଙ୍କର କଥା। ତ ପଚାରୁଛନ୍ତି ବିଦୁରଜୀ ମହାରାଜ, ଗୁରୁଦେବ, ହେ ମହାମୁନି ମୈତ୍ରେୟ, ହେ ପରମ ଜ୍ଞାନୀ, ଆପଣ କୃପା କରି ମୋତେ କୁହନ୍ତୁ, ଭଗବାନ କିଭଳି ଭାବରେ ଏ ସୁନ୍ଦର ସୃଷ୍ଟିକି ମନୁଙ୍କ ଦ୍ୱାରା ନିର୍ମାଣ କଲେ, କିମ୍ବା ଯେତେ ବ୍ରହ୍ମାଦି ଦେବତାମାନେ ବ୍ରହ୍ମା ତ ମନୁକୁ ସୃଷ୍ଟି କଲେ, ମରିଚି ଇତ୍ୟାଦି ମୁନିମାନଙ୍କୁ ସୃଷ୍ଟି କଲେ, ସେମାନେ ପୁଣି ସୃଷ୍ଟିକି କେମିତି ତିଆରି କଲେ? ସେମାନେ ନିଜେ ନିଜ ପତ୍ନୀଙ୍କ ଦ୍ୱାରା ମୈଥୁନ କରି ସୁନ୍ଦର ସୃଷ୍ଟିକି ବିସ୍ତାର କଲେ ନା ନିଜ ତପସ୍ୟା ବଳରେ ସୃଷ୍ଟି କଲେ? ଏଇ ବିଷୟରେ ଟିକେ ମୋର ଜାଣିବାକୁ ପ୍ରବଳ ଉତ୍କଣ୍ଠା ହେଉଛି। ଟିକେ କୃପା କରି ଆପଣ ସେଇ ସମ୍ପର୍କରେ ବିସ୍ତାରିତ ଭାବରେ ବର୍ଣ୍ଣନା କରନ୍ତୁ। କ'ଣ କହୁଛନ୍ତି ବିଦୁରଜୀ? ବିଦୁର ଉବାଚ ନାଭିରୁ ବ୍ରହ୍ମା ଅବତାର, ସେ ପ୍ରଜା ପତିଙ୍କ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମରିଚି ଆଦି ସପ୍ତତନୁ ଅପରେ ସ୍ୱୟମ୍ଭୁବ ମନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପିତାର ଆଦେଶେ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁର ସୁନ୍ଦର ଭାବରେ ମୈତ୍ର ମୁନିକି ପଚାରୁଛନ୍ତି, ଭଗବାନ ନିଜେ ତାଙ୍କର ଲୀଳାବିଳାସ ମାତ୍ରକେ ନାଭିରୁ ଏକ ପଦ୍ମ ସୃଷ୍ଟି କଲେ, ଯେଉଁ ପଦ୍ମର ଗୋଟିଏ ଶାଖା ତାହା ତ୍ରିଶାଖାରେ ବିଭକ୍ତ ହେଲା।
ଜୟ।
ଗୋଟିଏ ଶାଖାରେ ଭଗବାନ କ'ଣ କଲେ? ସତ ରଜ ଗୁଣ ତିନି ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ। ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରି କହିଲେ, ହେ ବ୍ରହ୍ମା, ତୁମେ ପ୍ରଜାପତି ଦାୟିତ୍ୱ ଗ୍ରହଣ କର, ସୁନ୍ଦର ଭାବରେ ସୃଷ୍ଟିକି ବିସ୍ତାରିତ କର। ତ ବ୍ରହ୍ମା ତ ଅନେକ ସୃଷ୍ଟି କଲେ, ଯାହା ପୂର୍ବରୁ ଆମେ ଅନେକ କଥା ଶୁଣିଛେ ବ୍ରହ୍ମାଙ୍କର ସୃଷ୍ଟି ସମ୍ପର୍କରେ। ତ ବ୍ରହ୍ମା ମରିଚି ଇତ୍ୟାଦି ମୁନିମାନଙ୍କୁ ସୃଷ୍ଟି କଲେ, ସେମାନଙ୍କୁ କହିଲେ ତୁମେମାନେ ପ୍ରଜା ସୃଷ୍ଟି କର। ତ ସେଇ ଏବଂ ମନୁକୁ ମଧ୍ୟ ବ୍ରହ୍ମା ସୃଷ୍ଟି କଲେ। ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ, ସେ ମନୁକୁ ଏବଂ ଶତରୂପାକୁ ସୃଷ୍ଟି କଲେ। ତ ସେଇ ମନୁ ଶତରୂପା ମୈଥୁନ କ୍ରିୟା ଦ୍ୱାରା ସନ୍ତାନ ଉତ୍ପାଦନ କଲେ, ସୃଷ୍ଟିକି ବିସ୍ତାର କଲେ, ନା ଆଉ କିଛି ଉପାୟ ଥିଲା? ବା ଯେଉଁ ଅନ୍ୟ ଋଷିମାନଙ୍କୁ, ସପ୍ତର୍ଷିମାନଙ୍କୁ, ମରିଚି ଇତ୍ୟାଦି ମୁନିମାନଙ୍କୁ ସୃଷ୍ଟି କଲେ, ସେମାନେ କିଭଳି ଭାବରେ ପ୍ରଜାପତି ରୂପରେ ଦାୟିତ୍ୱ ଗ୍ରହଣ କରି ସୃଷ୍ଟିକି ବିସ୍ତାରିତ କଲେ? ପିତାର ଆଦେଶ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ? ଏ ସୁନ୍ଦର ସୃଷ୍ଟିକି ସେମାନେ କିଭଳି ଭାବରେ ସର୍ଜନା କଲେ, ଆପଣ ଟିକେ କୃପା କରି ମୋତେ କହିବା ହୁଅନ୍ତୁ। ଭଗବାନଙ୍କ କଥା କିଭଳି ଭାବରେ ସୃଷ୍ଟି ହେଉଛି ଜାଣିବା ପାଇଁ, ଜଗତ ଲୋକଙ୍କୁ ବୁଝେଇବା ପାଇଁ ଆଜି ବିଦୁରଙ୍କର ମୈତ୍ରଙ୍କୁ ଏ ପ୍ରଶ୍ନ କହିଲେ, ଭାର୍ଯ୍ୟା ସହିତ ଯୋଗ ମତେ ଗୋବିନ୍ଦ, କିଏ ବା ସର୍ଜିଲେ ସ୍ୱତନ୍ତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ସକଳ ଏକ ମେଳେ ଗୋବିନ୍ଦ, ସୃଷ୍ଟି ସର୍ଜିଲେ ଅନ୍ତରାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ଧରଣୀ ଜଳେ ସ୍ଥାପି ଗୋବିନ୍ଦ, ପ୍ରଜା ସର୍ଜିଲେ ବିଶ୍ୱରୂପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁଣି କିବା କଲେ ପରେ ଗୋବିନ୍ଦ, ତୋ ବିନୁ କେବା କହିପାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିଦୁର ମହାରାଜ ମୈତ୍ରମୁନିକି ପଚାରୁଛନ୍ତି, ଭଗବାନ ଯେଉଁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ମନୁଙ୍କୁ ସୃଷ୍ଟି କଲେ, ମରିଚି ଇତ୍ୟାଦି ମୁନି ଋଷିମାନଙ୍କୁ ସୃଷ୍ଟି କଲେ, ତ ସେମାନେ ନିଜର ପତ୍ନୀମାନଙ୍କ ଦ୍ୱାରା ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ ନା ନିଜ ତପସ୍ୟା ବଳରେ ସୃଷ୍ଟି କଲେ?
ଜୟ।
କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ, ନା ସମସ୍ତେ ମିଶିକିରି ଏକାଠି ହେଇକିରି ସୁନ୍ଦର ସୃଷ୍ଟିକି ତିଆରି କଲେ? ଜଣେ ଜଣେ ନିଜ ନିଜର ପତ୍ନୀଙ୍କ ଠାରୁ ପୁତ୍ର ଉତ୍ପାଦନ କଲେ ନା ସମସ୍ତେ ମିଶିକିରି ଏକତ୍ରିତ ହେଇକିରି ସୃଷ୍ଟିକି ବିସ୍ତାରିତ କଲେ? ଭାର୍ଯ୍ୟା ସହିତ ଯୋଗ ମତେ କିଏ ବା ସର୍ଜିଲେ ସ୍ୱତନ୍ତ୍ରେ, ନିଜ ଭାର୍ଯ୍ୟା ସହିତ ସମ୍ମିଳିତ ହେଇ ସୃଷ୍ଟିକି ନିର୍ମାଣ କଲେ ନା ଏକୁଟିଆ ଏକୁଟିଆ ସୃଷ୍ଟି କଲେ? କେମିତି ହେଲା?
କଥାର ରହସ୍ୟକୁ ବୁଝିବା ପାଇଁ ଆଜି ମୈତ୍ର ମୁନିକି ବଡ଼ ଚତୁରତାର ସହକାରେ ବିଦୁରଜୀ ପଚାରୁଛନ୍ତି ଯେ ଏ କଥା ସେ ପୁଣି କେବା କଲେ ପରେ ତୋବିନୁ କିବା କେବା କହିପାରେ, ସେ କେମିତି କ'ଣ କଲେ? ଆପଣଙ୍କ ଛଡ଼ା ଅନ୍ୟ କ'ଣ କିଏ କହିପାରିବ ଏ କଥା? ଆପଣ ଆଗତ ଅନାଗତ ସବୁ କଥା ଆପଣ ଜାଣନ୍ତି, ସକଳ ବିଷୟରେ ଆପଣ ହେଉଛନ୍ତି ପରିପୂର୍ଣ୍ଣ ଜ୍ଞାତା। ତେଣୁ କିଭଳି ଭାବରେ ବ୍ରହ୍ମାଙ୍କ ଆଜ୍ଞାକୁ ଗ୍ରହଣ କରି ଏମାନେ ସୃଷ୍ଟି ଆଗକୁ ନେଲେ, ଆପଣ ଟିକେ କୃପା କରି ମୋତେ କହିବା ହୁଅନ୍ତୁ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଉପଯୁକ୍ତ ଜଣେ ଜ୍ଞାନୀ ପୁରୁଷଙ୍କ ପାଇଲା ପରେ ମୈତ୍ର ମୁନିଙ୍କ ଭଳି ଜଣେ ମହାନ ସନ୍ଥ, ପରମ ଜ୍ଞାନୀ, ଭଗବତ ତତ୍ତ୍ୱଦର୍ଶୀ, ଆଜି ତାଙ୍କୁ ବିଦୁରଜୀ ପଚାରୁଛନ୍ତି କାହା ପାଇଁ? ଆମମାନଙ୍କର କଲ୍ୟାଣ ପାଇଁ। କିଭଳି ଭାବରେ ସମସ୍ତେ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ତଥ୍ୟକୁ ଉପଗତ ହେଇପାରିବେ, ବୁଝିପାରିବେ ସରଳ ଭାବରେ, ତାହା ହିଁ ବିଦୁର ବଡ଼ ଚତୁରତାର ସହକାରେ ସମ୍ପୁଟ କରଯୁଗଳରେ ମୈତ୍ରମୁନିଙ୍କ ପାଦ ତଳେ ମସ୍ତକ ରଖି, ମୁଣ୍ଡ ରଖି ପଚାରୁଛନ୍ତି, କୃପା କରି ଆମକୁ ଶୁଣାନ୍ତୁ କିଭଳି ଭାବରେ ଭଗବାନ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଶୁଣ ବିଦୁର ଏକ ଚିତେ ଗୋବିନ୍ଦ, ଯେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ କାଳ ରୂପୀ ବିଶ୍ୱନାଥ ଗୋବିନ୍ଦ, ଯା ମାୟା ବଳେ ଏ ଜଗତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁମାୟା ବଳେ କ୍ଷୋଭ ପାଇ ଗୋବିନ୍ଦ, ମହତ ରୂପ ସେ ଧରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ସୁନ୍ଦର ଭାବରେ ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ଯିଏ କାଳ ରୂପୀ ବିଶ୍ୱନାଥ, ଭଗବାନ ନିଜେ ହେଉଛନ୍ତି କାଳର କାଳ, କାଳର ଯିଏ ହେଉଛନ୍ତି କାଳ, ମୃତ୍ୟୁକୁ ଯିଏ ମୃତ୍ୟୁଦଣ୍ଡ ଦିଅନ୍ତି, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଜୟ।
ଭଗବାନ ନିଜେ ହେଉଛନ୍ତି କାଳ, ସେ କାଳ ରୂପରେ ଖେଳୁଛନ୍ତି, ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ସେଇ କାଳରୂପୀ ଭଗବାନ ସ୍ୱ ମାୟା ବଳରେ ନିଜର ମାୟାରୁ ମହତତ୍ଵକୁ ସୃଷ୍ଟି କରିଛନ୍ତି। ମହାପ୍ରଭୁ ନିଜେ ତାଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଲା। ସେ କାଳରୂପୀ ଭଗବାନଙ୍କ ଭିତରେ କ୍ଷୋଭ ସୃଷ୍ଟି ହେବାରୁ ସ୍ୱ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରାଇ ନିଜେ ଭଗବାନ ମହତ ରୂପ ଧାରଣ କରିଛନ୍ତି। ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦୈବ ପ୍ରେରଣେ। ତ ରଜର ପ୍ରଭାବ ଆସିବାରୁ ସତ୍ୱ ରଜ ତମ ଗୁଣ ପ୍ରଭାବରେ ଭଗବାନଙ୍କ ଭିତରେ ପ୍ରେରଣା ଆସିଲା। ସେ କ'ଣ କଲେ? ପଞ୍ଚଭୂତକୁ ସୃଷ୍ଟି କଲେ। କ୍ଷିତି, ଆପ, ତେଜ, ବ୍ୟୋମ ଆଉ ମରୁତ, ପଞ୍ଚ ତନ୍ମାତ୍ରାକୁ ସୃଷ୍ଟି କଲେ। ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ଏଇଭଳି ଭାବରେ ଭଗବାନ ପଞ୍ଚତତ୍ଵ, ପଞ୍ଚ ତନ୍ମାତ୍ରା ଏବଂ ଶରୀର ଭିତରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚ କର୍ମେନ୍ଦ୍ରିୟ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ। ପାଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ ଆଉ ଉପସ୍ଥ। ଏଇଭଳି ଭାବରେ ମହାପ୍ରଭୁ ଏମାନଙ୍କୁ ସୃଷ୍ଟି କଲେ।
ସେ ଭୂତ ଆଦି ଯେ ମହତ, ଅଗ୍ରେ ସର୍ଜିଲା ପଞ୍ଚଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି, ଯେ କର୍ମେନ୍ଦ୍ରିୟ ହିଁ ବାଗାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବ୍ଦାଦି ଯେତେ କହିଲେ ସୃଜନେ ଅସମର୍ଥ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଯେତେବେଳେ ସୃଷ୍ଟିକି ସୃଜନ କରିବାକୁ ଯାଉଛନ୍ତି, ପଞ୍ଚତତ୍ଵ, ପଞ୍ଚତନ୍ମାତ୍ରା, ଶବ୍ଦ ସ୍ପର୍ଶାଦି ତନ୍ମାତ୍ରାମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ପଞ୍ଚ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏ ସମସ୍ତଙ୍କୁ ସୃଷ୍ଟି କରିସାରିଲା ପରେ ଭଗବାନ ଦେଖିଲେ ସମସ୍ତଙ୍କୁ ଏକତ୍ରିତ କଲେ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତତ୍ତ୍ୱ, ପଞ୍ଚ ତନ୍ମାତ୍ରା ଏ ସମସ୍ତଙ୍କୁ ଏକାଠି କଲି। କ'ଣ କଲେ ମହାପ୍ରଭୁ? ସେ ପୁଣି ଏକରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ ସମସ୍ତଙ୍କୁ ଏକୀଭୂତ କରି ଦୈବ ଶକ୍ତି ପ୍ରବେଶ କରାଇଲେ। ସେଇଠି ଏକ ସୁବର୍ଣ୍ଣର ଅଣ୍ଡାକୃତି କଲେ, ଯାହାର ନାଁ ହେଉଛି ବ୍ରହ୍ମାଣ୍ଡ। ତ ଭଗବାନ ଏ ସମସ୍ତଙ୍କୁ ଏକତ୍ରିତ କରି ସୁନ୍ଦର ବ୍ରହ୍ମାଣ୍ଡ ସୃଷ୍ଟି କଲେ। ଦିବ୍ୟାତ୍ମା ଆମେମାନେ ଆସ୍ୱାଦନ କରୁଥିଲେ ଭଗବାନ ପଞ୍ଚତତ୍ଵ, ପଞ୍ଚତନ୍ମାତ୍ରା, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏ ସମସ୍ତଙ୍କୁ ସମାଗତ କରି, ଏକତ୍ରିତ କରି, ଏକାଠି କରି ସୁନ୍ଦର ଏକ ସ୍ୱର୍ଣ୍ଣମୟ ଅଣ୍ଡ ନିର୍ମାଣ କଲେ, ଯାହାର ନାଁ ହେଉଛି ବ୍ରହ୍ମାଣ୍ଡ। କଳ୍ପିଲା ହେମମୟ ଅଣ୍ଡ, ଯାହାଙ୍କୁ ବୋଲନ୍ତି ବ୍ରହ୍ମାଣ୍ଡ। ଆଉ ସେଇ ବ୍ରହ୍ମାଣ୍ଡ ବହୁତ ବର୍ଷ ଧରି ପଡ଼ି ରହିଲା। ସେ ଅଣ୍ଡ କୋଷ ମହାଜଳେ ପଡ଼ି ଭାସଇ କାଳ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ସହସ୍ର ବରସେ ସେ ମହାର୍ଣ୍ଣବ ଜଳେ ଭାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଣ୍ଡକୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଯୋଉ ସୁବର୍ଣ୍ଣର ଅଣ୍ଡକୋଷ, ବିଶାଳ ଅଣ୍ଡକୋଷ ଭଗବାନ ସୃଷ୍ଟି କଲେ, ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ମହାଜଳ ଭିତରେ ସେଇ ଅଣ୍ଡକୋଷ ପ୍ରାୟ 1000 ବର୍ଷ ଧରିକିରି, ସେ ପୁଣି ସହସ୍ର ବରସେ ସେ ମହାର୍ଣ୍ଣବ ଜଳେ ଭାସେ। ସେଇ ମହାନ ସମୁଦ୍ର ଭିତରେ, ଜଳ ଭିତରେ ସେ ଭାସିଲା। ଆଉ ତା ଭିତରେ ପ୍ରଭୁ କ'ଣ କରିଛନ୍ତି? ସେ ଅଣ୍ଡକୋଷ ମଧ୍ୟେ ହରି ସ୍ୱୟେ ଅନନ୍ତ ଶଯ୍ୟା କରି।
ତାରି ଭିତରେ ମହାପ୍ରଭୁ ଶେଷନାଗ ଅନନ୍ତକୁ ଶଯ୍ୟା କରିକି ମହାପ୍ରଭୁ ବିଶ୍ରାମ କରିଛନ୍ତି। କି ବିଚିତ୍ର ସୃଷ୍ଟି! ମହାପ୍ରଭୁ ନିଜେ ହଜାର ବର୍ଷ ଧରିକି ସେ ଅଣ୍ଡକୋଷ ଭାସୁଛି ମହାର୍ଣ୍ଣବ ଜଳରେ, ତାରି ଭିତରେ ମହାପ୍ରଭୁ ନିଜେ କ'ଣ କରିଛନ୍ତି ନା ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ମହାପ୍ରଭୁ ଅନନ୍ତ ଶଯ୍ୟାରେ ଶୟନ କଲା ପରେ ପ୍ରଭୁଙ୍କର ମନ ଭିତରେ ଭାବନା ଆସିଲା, ଆରେ ମୁଁ ତ ଏକୁଟିଆ ଅଛି, ଆଉ ଅନ୍ୟକୁ ସୃଷ୍ଟି କରିବାକୁ ହେବ। ତ ନିଜେ ପ୍ରଭୁ କ'ଣ କରୁଛନ୍ତି, କିଭଳି ଭାବରେ ପୁନଶ୍ଚ ବ୍ରହ୍ମାଦି ଦେବତାମାନଙ୍କୁ ସୃଷ୍ଟି କରୁଛନ୍ତି, ସେ କଥା ମୈତ୍ରମୁନି ଆଜି ବିଦୁରଙ୍କୁ କହୁଛନ୍ତି। କହିଲେ ତା ନାଭି ପଦ୍ମୁ ପଦ୍ମ କୋଷ ଗୋବିନ୍ଦ, ସଲିଳେ ହୋଇଲା ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପଦ୍ମ ନିଜ ତେଜ ପୁଞ୍ଜେ ଗୋବିନ୍ଦ, ସହସ୍ରେ ରବି ରଶ୍ମି ଗଞ୍ଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ଗୋବିନ୍ଦ, ପ୍ରକାଶେ ନିଜ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରକାଶେ ନିଜ କର୍ମ ହେତୁ ଗୋବିନ୍ଦ, ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଯେମିତି ଆମେମାନେ ଭଗବାନଙ୍କର ବିରାଟ ଶରୀରର ବର୍ଣ୍ଣନା ଆଗରୁ ଆସ୍ୱାଦନ କରିଥିଲେ, ମହାପ୍ରଭୁ ବିରାଟ ରୂପ ଧାରଣ କରିଥିଲେ, ସେମିତି ଆଜି ଭଗବାନ ସେଇ ବ୍ରହ୍ମମୟ ଅଣ୍ଡକୋଷ ଭିତରେ ଅନନ୍ତ ଶଯ୍ୟାରେ ବିରାଜମାନ କରିଥିଲେ। ତାଙ୍କର ନାଭିରୁ ଏକ ଦିବ୍ୟ ସୁନ୍ଦର ନାଭି ପଦ୍ମରୁ ପଦ୍ମକୋଷ ସୃଷ୍ଟି ହେଲା। ମହାପ୍ରଭୁଙ୍କଠୁ ଯେତେବେଳେ ସେ ପଦ୍ମ ସୃଷ୍ଟି ହେଇଛି, ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ରେ ରବିରଶ୍ମି ଗଞ୍ଜେ, ହଜାର ସୂର୍ଯ୍ୟଙ୍କର ତେଜକୁ ନେଇ ସେ ଦିବ୍ୟ ସୁନ୍ଦର ପଦ୍ମ ପ୍ରସ୍ଫୁଟିତ ହେଲା। ଆଉ ସେଇ ପଦ୍ମରେ ଭଗବାନ ନିଜେ ବିରାଜମାନ କରିଛନ୍ତି ଏବଂ ସେଥିରେ ଅନେକ ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି। କିଭଳି ଭାବରେ ମହାପ୍ରଭୁ ତାଙ୍କର ସୃଷ୍ଟିକି ଆଗକୁ ନେଉଛନ୍ତି, ସେଇ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।